ଆକୁ ଲୁଚିବାକୁ ପଡ଼ିବ। ଲୁଚନ୍ତି ଏଇଥିପାଇଁ, ତାର ଅହମିକା ପାଇଁ ପ୍ରଭୁ ଛଳନା କରିଦିଅନ୍ତି। କାହିଁ ଜ୍ଞାନ ଆସିଗଲେ ଅହମ୍ଭାବ ଆସିଯିବ ନା, ମୁଁ ଜାଣିଛି, ସବୁ ଜାଣିଛି, ସବୁ ଜାନ୍ତା। ଏଇ ସବ ଜାନ୍ତା ଭାବଟା ଏ ମହାପ୍ରଭୁଙ୍କର କୃପା ପାଆନ୍ତି ନାହିଁ। ତେଣୁ ସଦାବେଳେ ଅଜ୍ଞାନ ହେଇଯିବା, ଅଜ୍ଞାନ ହେଲେ ହିଁ ମହାପ୍ରଭୁଙ୍କୁ ପାଇବା। ପତାକା ଗଣ୍ଠିଲିଟିଏ, ଆଜିର ଗଣ୍ଠିଲି, ଛୋଟିଆ ଗଣ୍ଠିଲିଟେ ହେଲେ ମଧ୍ୟ ୟାର ଓଜନ କମତି ନୁହଁ। ତେଣୁ କିଭଳି ଭାବରେ ସେ ଅରର ଫାଙ୍କ ଭିତରେ ସେ ତାଙ୍କର ତରିକା ଜାଣିଛନ୍ତି, ରଖିଦେବେ। ତେଣୁ ମହାପ୍ରଭୁଙ୍କର ଆଜି ଧ୍ୱଜାକୁ ଦେଖିଲେ ଧ୍ୱଜା କିଏ କରେ ଆପଣ ଚିନ୍ତା କରୁଥିବେ, ଏ ଧ୍ୱଜା କେମିତି ହେଉଛି, ଏଭଳି କେମିତି ହେଉଛି। ଅଗ୍ରଭାଗରେ ଗୋଟେ ଲାଲି ରଙ୍ଗର ଆଉ ଗୋଟେ ପତାକା ଗୋଟିଏ କ'ଣ ଲାଗିଛି, ଚନ୍ଦ୍ରବିନ୍ଦୁ ପତାକାରେ ଚନ୍ଦ୍ର ସହିତ ବିନ୍ଦୁ ରହିଛି। ଏସବୁ ନିର୍ମିତ ହୋଇଥାଏ, ଦରଜି ସେବକମାନେ କରିଥାନ୍ତେ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଦରଜି ସେବକ କାହିଁକି ରଖିଲେ? ଖାଲି କ'ଣ ପତାକା ତିଆରି କରିବେ ନା? ପତାକା ତିଆରି କରିବେ, ଚାନ୍ଦୁଆ ତିଆରି କରିବେ, ସେଜମାଣ୍ଡି ଖୋଳ ତିଆରି କରିବେ, ତାଟ ସିଲେଇ କରିବେ, ଡମ୍ବୁରୁ ସିଲେଇ କରିବେ, ଚକା ଅବସର କରିବେ, କନାଟି ଛତି ସିଲେଇ କରିବେ, ହଡ଼ପ ମୁଣ୍ଡା ଦଶ ଅବତାର ସିଲେଇ କରିବେ, ଛୁରୀ ଖଣ୍ଡା ସିଲେଇ କରିବେ, ସେନାପଟା ସିଲେଇ କରିବେ, ଶୁଆ ଥାଣ୍ଟିଆ ସିଲେଇ କରିବେ, ରସିକ ସିଲେଇ କରିବେ। ଏସବୁ କାର୍ଯ୍ୟ ଦରଜି ସେବକ ମହାପ୍ରଭୁଙ୍କର କରିଥାନ୍ତି। ଚୁନରା ସେବକ ଯେଭଳି ଭାବରେ ଧ୍ୱଜା ପରିବର୍ତ୍ତନ କରିଥାନ୍ତି, ଆଜି କର୍ଣ୍ଣିକା ନିକଟରେ ଠିଆ ହୋଇ ସମର୍ପିତ ମୁଦ୍ରାରେ ସେ ତାଙ୍କର ମହାପ୍ରଭୁଙ୍କୁ ସମର୍ପି ଯାଉଛନ୍ତି ସଂସାରର ମଙ୍ଗଳ ପାଇଁ। ସଂସାର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର, ତମ ବିନା ଆଉ କେହି ନାହିଁ ମଙ୍ଗଳ କରିବ, ତମ ବିନା ଆଉ କେହି ନାହିଁ ସଂସାରକୁ ରକ୍ଷା କରିବ ହେ ପ୍ରଭୁ। ଭକ୍ତମାନେ ମଧ୍ୟ ଦେଖନ୍ତୁ ଏହି ସମୟରେ କିଭଳି କୋଳାହଳ ଆନନ୍ଦର ଲହରୀ, ଅସୀମ ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଇଯାଆନ୍ତି ଯେତେବେଳେ ଅକ୍ଷୟ ଦଣ୍ଡରେ ପରିବର୍ତ୍ତନ ହେଇଥାଏ ପତିତପାବନ ବାନା। ତେଣୁ ମହାପ୍ରଭୁଙ୍କର ଏ ବାନାକୁ ଦର୍ଶନ କରିବା, ନୀଳଚକ୍ରଙ୍କୁ ଦର୍ଶନ କରିବା, ସେଇ ଭାବନା ଭିତରେ ଯୋଉ ରହିଛି ସମସ୍ତ ଭାବନାକୁ ପୂରଣ କରିବା, ଏ ଆଶା ରଖିବା, ମହାପ୍ରଭୁଙ୍କୁ ନିବେଦନ କରିବା। ତ ପ୍ରଭୁଙ୍କର କୃପା କରୁଣା ହିଁ ଆମର ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ିଥାଏ। କରୁଣା ବିନା ତ ସଂସାରରେ କୌଣସି କାର୍ଯ୍ୟ ହେବ ନାହିଁ। ସମସ୍ତ ଭକ୍ତ ଜାଣନ୍ତି, ଆମେ ଯଦି କରୁଣା ନ ପାଇବା ପ୍ରଭୁଙ୍କ ଠାରୁ, ତେବେ କିଭଳି ଭାବରେ ଏ ଜୀବନ ରଥକୁ ଆଗକୁ ନେବା? ସେଥିପାଇଁ ଜୀବନ ରଥ ଗଢ଼ିବା ପାଇଁ ରାସ୍ତାରେ ଅନେକ ଖାଲ ଢିପ ଆସିବ। ଜୀବନ ରଥକୁ ନେବା ପାଇଁ ଅନେକ ବଣ ଜଙ୍ଗଲ ଆସିବ। ଜୀବନ ରଥକୁ ନେବା ପାଇଁ ଅନେକ ନଦ ନଦୀ ଆସିବ, ଅନେକ ବାଧାବିଘ୍ନ ଆସିବ। ଏ ସମସ୍ତକୁ ରକ୍ଷା କରିବେ କିଏ ନା ମହାପ୍ରଭୁ। ନଦୀ ନାଦ ଆସୁ, ପାହାଡ଼ ପର୍ବତ ଆସୁ, ଦୁଃଖ ସୁଖ ଆସୁ, ସମସ୍ତକୁ ପ୍ରତିହତ କରି ଜୀବନ ରଥକୁ ଆନନ୍ଦରେ ନେଇଯିବେ ମହାପ୍ରଭୁ। ଯେତେବେଳେ ଜୀବନ ରଥକୁ ଆପଣ ମହାପ୍ରଭୁକୁ ଅର୍ପଣ କରିଥିବେ, ଏ ଜୀବନ ରଥକୁ ଅର୍ପଣ କରିବେ କିଭଳି ଭାବରେ ନା ନିଜର ପଞ୍ଚେନ୍ଦ୍ରିୟ ମନକୁ, ସମସ୍ତ ଇନ୍ଦ୍ରିୟକୁ ମହାପ୍ରଭୁଙ୍କ ପଦାରବିନ୍ଦରେ ଥୋଇଦେବେ। ଆଜି ଜୟ ଜୟକାର କରୁଛନ୍ତି ଭକ୍ତମାନ ଜଗନ୍ନାଥଙ୍କର, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହୁରି ପଡୁଛି। ସେଇ ଜଗନ୍ନାଥ ନାମ ତୁଣ୍ଡରେ ଟିକେ ଧରନ୍ତୁ। ଯୋଉ ନାମକୁ ଶ୍ରବଣ କରୁଛନ୍ତି, ଆପଣଙ୍କ କାନ ପାଖରେ ପହଞ୍ଚୁଛି, ସେଇ ଶବ୍ଦରେ ଟିକେ ଶବ୍ଦ ବ୍ରହ୍ମକୁ ଟିକେ ଅନୁଭବ କରନ୍ତୁ ନାମ ଉଚ୍ଚାରଣ ପୂର୍ବକ। ଥରେ ନାମକୁ ଉଚ୍ଚାରଣ କରନ୍ତୁ। ଅକ୍ଷୟ ଦଣ୍ଡ ତାଙ୍କର ଅନନ୍ତ ଆକାଶକୁ ଉଠିଲେ। ଇଏ ଦେଖୁଛନ୍ତି ହଳଦିଆ ରଙ୍ଗର ପତିତପାବନ ବାନା ଆଜି ମହାପ୍ରଭୁଙ୍କର ନୀଳଚକ୍ର ଶୀର୍ଷ ଭାଗରେ ଉଡୀୟମାନ ହେବେ ଆଉ କ୍ଷଣିକ ଭିତରେ। ଅକ୍ଷୟ ଦଣ୍ଡକୁ ଯୁକ୍ତ କରୁଛନ୍ତି ନୀଳଚକ୍ର ସହିତ। ଏ ପତିତପାବନ ବାନା ସମସ୍ତଙ୍କ ମନର ଭାବନାକୁ ବୁଝନ୍ତି, ଶାନ୍ତି ମୈତ୍ରୀ ପ୍ରୀତି ହିଁ ବାଣ୍ଟନ୍ତି, ଡାକିକି ଦିଅନ୍ତି ଶାନ୍ତି। କିଏ? ପତିତପାବନ ବାନା ଡାକିକି ଦେବେ ଆପଣଙ୍କୁ ଶାନ୍ତି ନେ, ଆନନ୍ଦ ନିଅ ବୋଲି। କାରଣ ଏ ମହାପ୍ରଭୁଙ୍କର ନିର୍ଦ୍ଦେଶ। ସେଥିପାଇଁ କୁହାଯାଇଛି, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତପାବନ ନାମଟି ତାର ନା, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା।